ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ ବହିର ବଳରାମ ଦାସଙ୍କ ଦ୍ୱାରା ରଚିତ ପର୍ଶୁରାମ ଭେଟ କବିତାଟିର ଅବଶିଷ୍ଟାଂଶ ଆଜି ଆମେ ଆଲୋଚନା କରିନେବା। ସଦାଶିବର ଧନୁ ଭାଙ୍ଗିଲା ଯେଭଣେଇଁ ପୁତ୍ର, ସେ ତୋହର କାହିଁ ବୋଲି ବୋଇଲେ ଭୃଗୁଗୋତ୍ର। ଯେଭଣେଇଁ ମାନେ ଯେଉଁ, ଭୃଗୁଗୋତ୍ର ମାନେ ପର୍ଶୁରାମ। ପର୍ଶୁରାମ ରାଗିଯାଇ ଏଠି କହୁଛନ୍ତି ଯେ ହେ ଦଶରଥ, ତୋର ଯେଉଁ ପୁତ୍ର ସଦାଶିବ ଧନୁ ଭାଙ୍ଗିଥିଲା ସେ କେଉଁଠି ଅଛି ମୋତେ ଥରେ ଦେଖେଇ ଦେ। ତାହାର ବଳେ ସେ ବଜାଉ ବୀରତୁର, କାହିଁ ଅଛି ପୁତ୍ର ତ ଦେଖିବା ନୃପବର। ତାହାରି ବଳେ ସେ ବଜାଉ ବୀରତୁର, ତାହାରି ବଳ ଦ୍ୱାରା ତୁ ଆଜି ବୀରବାଦ୍ୟ ବଜେଇକି ଆସୁଛୁ। କାହିଁ ଅଛି ପୁତ୍ର ତ ଦେଖିବା ନୃପବର, କାହିଁ ତୋର ପୁଅ କେଉଁଠି ଅଛି ମୋତେ ଥରେ ଦେଖେଇ ଦେ ତ। ଏତେ ବୋଲି ପଶୁ ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଭଗ୍ନ ଦଣ୍ଡ ଦିଶଇ। ଏତେ ବୋଲି ମାନେ ଏତିକି କହି, ପଶୁ ଦଣ୍ଡେ ଯାଇ ପଶଇ, ପର୍ଶୁରାମ ସେ ସୈନ୍ୟ ସାମନ୍ତମାନଙ୍କ ଭିତରକୁ ପଶି ଯାଉଥିଲେ। ଯେଣେ ଯିବ ତେଣେ ଭଗ୍ନଦଣ୍ଡ ଦିଶଇ, କିନ୍ତୁ ସେ ଯୁଆଡ଼େ ବି ଯାଉଥିଲେ ସୈନ୍ୟ ସାମନ୍ତମାନେ ଭୟରେ ଛତ୍ରଭଙ୍ଗ ଦେଉଥିଲେ, ଅର୍ଥାତ୍ ସେଠୁ ପଳାଉଥିଲେ। ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି, ଦୃଷ୍ଟି ପସର ଯାଏଁ କେହି ନ ରହନ୍ତି। ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି। ପାଇକମାନେ କ'ଣ କରୁଥିଲେ? ଭୟର ସହିତ ରଥରେ ବା ଗଜମାନେ ହାତୀ ଉପରେ ବସିକି, ଅଶ୍ୱମାନେ ଘୋଡ଼ା ଉପରେ ବସିକି ସବୁ ଯିଏ ଯୁଆଡ଼େ ପଳାନ୍ତି। ଦୃଷ୍ଟି ପସର ଯାଏଁ କେହି ନ ରୁହନ୍ତି। ପର୍ଶୁରାମଙ୍କ ଆଖି ଯେଉଁ ଯାଏଁ ପାଉଥିଲା ସେ ପର୍ଯ୍ୟନ୍ତ କେହି ମଧ୍ୟ ରହିଲେନି, ସବୁ ଭୟରେ ଯିଏ ଯୁଆଡ଼େ ପଳେଇଲେ। ପର୍ଶୁରାମଙ୍କ କ୍ରୋଧକୁ ଦେଖି ସୈନ୍ୟମାନେ ବା ପାଇକମାନେ ଭୟରେ କାତର ହୋଇ ବା ଡରିଯାଇ ନିଜ ନିଜ ଭିତରେ ସବୁ କଥା ହେବାକୁ ଲାଗିଲେ। କ'ଣ କଥା ହେଲେ ନା, କେ ବୋଲଇ କୋଠାର ନ ପିଟଇ ପୁଣି, କେ ବୋଲଇ ନ ପୁଣ ପକାଇ ଶିରହାଣି। କେ ବୋଲଇ କୋଠାର ନ ପିଟଇ ପୁଣି, କେହି କେହି କହିଲେ କୋଠାରରେ କାଳେ ଆମ ମୁଣ୍ଡକୁ କାଟିଦେବେ କି? କେ ବୋଇଲେ ନ ପୁଣ ପକାଇ ଶିରହାଣି, ଆଉ କେହି କେହି କହିଲେ କାଳେ ଆମର ମୁଣ୍ଡକୁ କାଟିଦେବେ କି? କେ ବୋଲଇ ନ ପୁଣ ନୟନେ ଦହଇ ଦଣ୍ଡ, କେ ବୋଲଇ ପୁଣ ନ କାଟଇ ମୁଣ୍ଡ। କେ ବୋଲଇ ନ ପୁଣ ନୟନେ ଦହଇ ଦଣ୍ଡ, ଆଉ କେହି କେହି କହିଲେ ଯେ ଆଖିର ନିଆଁରେ ଆମକୁ ସେ କ'ଣ ଜାଳିଦେବେ କି? କେ ବୋଲଇ ପୁଣ ନ କାଟଇ ମୁଣ୍ଡ, ଆଉ କେହି କେହି ନିଜକୁ ସାନ୍ତ୍ୱନା ଦେବାକୁ ଯାଇକିରି କହୁଥାନ୍ତି ଯେ ନାଇଁ, ଏମିତି କ'ଣ ଆମ ମୁଣ୍ଡ ସେ କାଟିଦେବେ କି? କେ ବୋଲଇ ଆହୋ ଆଜ ନେବ ପ୍ରାଣ, ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। କେ ବୋଲଇ ଆହୋ ଆଜ ନେବ ପ୍ରାଣ, ଆଉ କେହି କେହି କହିଲେ ଯେ ଆଜି ଆମର ପ୍ରାଣ ନେଇକିରି ହିଁ ପର୍ଶୁରାମ ରହିବେ। ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ, କାରଣ ଆଜି ଆମର ଦ୍ୱିତୀୟ ଯମଙ୍କ ସହିତ ଭେଟ ପଡ଼ିଗଲା। ପଳାବନ୍ତୀ ସଇନି ପଛକୁ ନ ଚାହିଁ, ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ। ପଳାବନ୍ତୀ ସଇନି ପଛକୁ ନ ଚାହିଁ, ସୈନ୍ୟମାନେ ଏତେ ମାତ୍ରାରେ ପର୍ଶୁରାମଙ୍କୁ ଦେଖି ଭୟ କରିଦେଇଥିଲେ ଯେ ଯିଏ ଯୁଆଡ଼େ ସବୁ ଧାଇଁ ପଳାନ୍ତି, କେହି ମଧ୍ୟ ପଛକୁ ବୁଲିକି ଆଉ ଚାହିଁଲେନି। ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ, ଯିଏ ଯାହାର ଯାଇ ଝାଡ଼ ବାଡ଼ ଉହାଡ଼ରେ ଲୁଚିକି ରହିଗଲେ। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାଏ, ଯେଣେ ଯାଏ ପଶୁ ତେଣେ ସେ ଗୋଡ଼ାଏ। ବଶିଷ୍ଠ ଋଷି, ବିଶ୍ୱାମିତ୍ର ଋଷି ଏବଂ ଦଶରଥ ଏହି ତିନି ଜଣ ଯୁଆଡ଼େ ଯାଉଥିଲେ ପର୍ଶୁରାମ ତାଙ୍କୁ ସିଆଡ଼େ ଗୋଡ଼ାଉଥିଲେ। ଶ୍ରୀରାମ ସାନ୍ନିଧ୍ୟ ମିଳିଲାକ ଯାଇ, ପର୍ଶୁ ଉଭାରିଲା କୋପମୁଖ ହୋଇ। ଶ୍ରୀରାମ ସାନ୍ନିଧ୍ୟ ମିଳିଲାକ ଯାଇ, ଶେଷରେ ଶ୍ରୀରାମଙ୍କ ସହିତ ଯାଇକି ପର୍ଶୁରାମଙ୍କର ଭେଟ ହେଲା। ପର୍ଶୁ ଉଭାରିଲା କୋପମୁଖ ହୋଇ, ପର୍ଶୁରାମ କ୍ରୋଧଭରା ହୋଇ ରାମଙ୍କ ଆଗରେ ଯାଇକି ଉପସ୍ଥିତ ହୋଇଗଲେ। ଦଶରଥ ରାଜା ହୋଇଲାକ ଆଗ, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ। ଦଶରଥ ରାଜା ହୋଇଲାକ ଆଗ, ଏହି ସମୟରେ ଦଶରଥ ରାଜା କାଳେ ରାମଙ୍କର କିଛି ଅନିଷ୍ଟ ହୋଇଯିବ ଭାବିକି ପୁତ୍ରକୁ ବଞ୍ଚାଇବା ପାଇଁ ସେ ଯାଇ ରାମଙ୍କ ଆଗରେ ଠିଆ ହୋଇପଡ଼ିଲେ ଏବଂ କହିଲେ, ଭୋ କ୍ଷତ୍ରିବର ତୁ ଛାଡ଼ ଛାଡ଼ ରାଗ। ହେ କ୍ଷତ୍ରିବର ବା କ୍ଷତ୍ରିୟମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ବା କ୍ଷତ୍ରିୟ ପ୍ରବର, ହେ ପର୍ଶୁରାମ, ଆପଣ ଦୟା କରିକି ରାଗ ଛାଡ଼ି ଦିଅନ୍ତୁ। ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ, ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ। ରାଜା ଦଶରଥ କହୁଛନ୍ତି ପର୍ଶୁରାମଙ୍କୁ ଯେ ଆପଣ ଯାହାକୁ ମାରିବାକୁ ଯାଉଛନ୍ତି ସେ ହେଉଛି ଅପୁତ୍ରିକ, ସେ ଖାଲି ବିବାହ କରିଛି, ତାର ପୁତ୍ର ଜନ୍ମ ହୋଇନାହିଁ ଏବଂ ଏହା ହେଉଛି ନିୟମ ବିରୁଦ୍ଧ, ଏହା ପାପ ଅଟେ। କାରଣ ଶାସ୍ତ୍ରରେ ଲେଖା ଅଛି ଯେ ଯାହାର ପୁତ୍ର ଥିବ ତାକୁ ମାରିଲେ ପାପ ନୁହଁ, କିନ୍ତୁ ଯେ ଅପୁତ୍ରିକ ତାକୁ ମାରିଲେ ଘୋର ପାପ ହୋଇଥାଏ।
ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। ଆପଣ ଯଦି ମୋର ଏହି ଅପୁତ୍ରିକ ପୁତ୍ରକୁ ମାରିବେ, ତେବେ ତ୍ରୈଲୋକ୍ୟ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ଏହି ତିନି ଲୋକରେ ନିନ୍ଦା ପାଇବେ ବା ଦୋଷ ଲାଗିବ ଆପଣଙ୍କୁ। ସୂର୍ଯ୍ୟବଂଶ ତୋତେ ନୁହଇ ନା ଦୋଷୀ, କିମ୍ପାଇ ପୁତ୍ରକୁ ମୋର ପକାଇବୁ ନାଶି। ପୁଣି ଦଶରଥ କହୁଛନ୍ତି ଯେ ମୋର ସୂର୍ଯ୍ୟବଂଶ ତ କୌଣସି ପ୍ରକାରରେ ଆପଣଙ୍କ ପାଖରେ ଦୋଷୀ ନାହାନ୍ତି, କିମ୍ପାଇ ପୁତ୍ରକୁ ମୋର ପକାଇବୁ ନାଶି, ଆପଣ କିପରି ଭାବରେ ମୋର ପୁତ୍ରକୁ ମାରିପାରିବେ? ୟାହାକୁ ମାଇଲେ ଏଠାରୁ ବଂଶ ସରଇ, ଏତେ ବୋଲି ରାଜା ପର୍ଶୁପାଦେ ପଡ଼ଇ। ୟାହାକୁ ମାଇଲେ ଏଠାରୁ ବଂଶ ସରଇ। ରାଜା ଦଶରଥ ଆହୁରି ବି ଗୋଟିଏ କଥା କହିଲେ, ଯଦି ଆପଣ ମୋର ଏହି ଚାରି ପୁତ୍ରକୁ ମାରିଦେବେ ତାହେଲେ ମୋର ଏହି ବଂଶ ଏଠାରେ ହିଁ ସରିଯାଉଛି। ଏତେ ବୋଲି ରାଜା ପର୍ଶୁପାଦେ ପଡ଼ଇ, ଏତିକି କହିକି ରାଜା ଦଶରଥ ପର୍ଶୁରାମଙ୍କ ପାଦ ତଳେ ପଡ଼ିଗଲେ। ଦନ୍ତେ ତୀରଣ ଧରି କରଇ ଦଇନି, ବେଳେକ ରକ୍ଷା କର ମତେ ବ୍ରହ୍ମମୁନି। ଦନ୍ତେ ତୀରଣ ଧରି କରଇ ଦଇନି। ପର୍ଶୁରାମ ପାଦ ତଳେ ପଡ଼ିଯାଇଛନ୍ତି ଏବଂ ଦାନ୍ତରେ କୁଟାଟିଏ ଧରି ଦଶରଥଙ୍କୁ ଦଇନି କରୁଛନ୍ତି ବା ନିବେଦନ କରି କହୁଛନ୍ତି, ବେଳେକ ରକ୍ଷା କର ମୋତେ ବ୍ରହ୍ମମୁନି। ହେ ବ୍ରହ୍ମମୁନି ବା ହେ ପର୍ଶୁରାମ, ଆପଣ ମୋତେ ରକ୍ଷା କରନ୍ତୁ, ମୋର ଯାହା ବି ଦୋଷ ଅଛି ମୋତେ କ୍ଷମା କରନ୍ତୁ ଏବଂ ମୋ ପୁତ୍ରମାନଙ୍କୁ ମଧ୍ୟ କ୍ଷମା କରନ୍ତୁ। ପୁଅନ୍ତ ଛାଡ଼ି ମୋତେ ପକା ମାରି, ମୋର ଦୋଷ ନାହିଁ ତତେ ତପଚାରି। ପୁଅନ୍ତ ଛାଡ଼ି ମୋତେ ପକା ମାରି। ଦଶରଥ ପୁଣି କହୁଛନ୍ତି ଯେ ମୋର ପୁତ୍ରମାନଙ୍କୁ ଛାଡ଼ିକି ଆପଣ ମୋତେ ମାରିଦିଅନ୍ତୁ, ମୋର ଦୋଷ ନାହିଁ ତୋତେ ତପଚାରି। ହେ ତପଚାରୀ, ମୋତେ ମାରିଦେଲେ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ଦୋଷ ଲାଗିବ ନାହିଁ। ରାଜାର ପ୍ରବୋଧ ନ ଘେନଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। ରାଜାର ପ୍ରବୋଧ ନ ଘେନଇ ଋଷି। ଦଶରଥ ରାଜାଙ୍କର ଏହି ପ୍ରକାର ପ୍ରବୋଧନାରେ ମଧ୍ୟ ଋଷି ସନ୍ତୁଷ୍ଟ ନ ହୋଇ ବା କାନ ନ ଦେଇ ପୁଣି ଶ୍ରୀରାମ ଛାମୁରେ ମିଳେ ଆସି, ଶ୍ରୀରାମଙ୍କ ନିକଟରେ ଆସି ଉପସ୍ଥିତ ହେଲେ ବା ପହଞ୍ଚିଗଲେ। କୋପେଣ ବୋଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତ କଲୁ ହତ। କୋପେଣ ବୋଲଇ ତୁ ଶୁଣ ରଘୁନାଥ। ପର୍ଶୁରାମ ରାଗି ଯାଇକି କହୁଛନ୍ତି, ହେ ରଘୁନାଥ ବା ହେ ରାମଚନ୍ଦ୍ର, ଈଶ୍ୱର ଧନୁ କେମନ୍ତ କଲୁ ହତ, ତୁ ଶିବଙ୍କ ଧନୁ କିପରି ଭାବରେ ଭାଙ୍ଗି ପାରିଲୁ? ଇନ୍ଦ୍ରହିଁ ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବାହା। ଇନ୍ଦ୍ରହିଁ ତୋଳି ନ ପାରଇ ତାହା, ଏହି ଧନୁକୁ ସ୍ୱୟଂ ଇନ୍ଦ୍ର ମଧ୍ୟ ହାତରେ ଉଠେଇ ପାରନ୍ତି ନାହିଁ। ସାମାନ୍ୟ ବଳ କି ବହେ ତୋର ବାହା, ତୁ ତ ବାଳୁତଟା, ତୋର ତ ବାହୁରେ ସାମାନ୍ୟ ବଳ ଅଛି, ଆଉ ତୁ ସେ ସାମାନ୍ୟ ବଳରେ ସେ ଶିବଧନୁକୁ ଉଠାଇ ପୁଣି ଭାଙ୍ଗି ପାରିଲୁ କେମିତି? ମେରୁହୁଁ ଗରୁ ସେ ବଜ୍ରହୁଁ ଆଣ୍ଟ ଅଟଇ, ୟେ ତୋର ଭୁଜ ଲାଗି ସେ ଧନୁ ତୁଟଇ। ପର୍ଶୁରାମ କହୁଛନ୍ତି ରାମଚନ୍ଦ୍ରଙ୍କୁ ଯେ ସେଇ ଶିବଧନୁଟି ମେରୁହୁଁ ଗରୁ, ମେରୁ ମାନେ ପର୍ବତ, ଗରୁ ମାନେ ଓଜନ, ପର୍ବତରୁ ମଧ୍ୟ ଆହୁରି ସିଏ ଓଜନ। ବଜ୍ରହୁଁ ଆଣ୍ଟ ଅଟଇ, ବଜ୍ର ମାନେ ବିଜୁଳି, ବିଜୁଳିଠୁ ମଧ୍ୟ ଆହୁରି ଆଣ୍ଟ ଏବଂ ଟାଣ ଏହି ଶିବଧନୁଟି। ଇଏ ତୋହର ଭୁଜ ଲାଗି ସେ ଧନୁ ତୁଟଇ, କିନ୍ତୁ ତୋର ଭୁଜ ଅର୍ଥାତ୍ ହାତ ଲାଗିକି ସେ ଧନୁ କିପରି ଭାବରେ ଖଣ୍ଡ ହୋଇଗଲା? ଯେବଣ ଧନୁରେ ତ୍ରିପୁରା ପ୍ରାଣହାରୀ, ତାହା ହାତେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି। ଯେବଣ ଧନୁରେ ତ୍ରିପୁରା ପ୍ରାଣହାରୀ, ଯେଉଁ ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା, ତାହା ହାତେ ଭାଙ୍ଗିଲୁ ତୁ ଦୁଇ ଖଣ୍ଡ କରି, ତାହା ତୁ ତୋ ହାତରେ କିପରି ଭାବରେ ଦୁଇ ଖଣ୍ଡ କରିଦେଲୁ? ଦଶରଥ ବୋଲନ୍ତି ତୁ ଶୁଣ ଶ୍ରୀରାମ, ପର୍ଶୁଧରଟି କ୍ଷତ୍ରିଙ୍କର ତମ। ଦଶରଥ ବୋଲନ୍ତି ତୁ ଶୁଣ ଶ୍ରୀରାମ। ତାପରେ ଦଶରଥ କହୁଛନ୍ତି, ହେ ଶ୍ରୀରାମ ଶୁଣ, ପର୍ଶୁଧରଟି କ୍ଷତ୍ରିଙ୍କର ତମ। ତୁମ ଆଗରେ ଯିଏ ପର୍ଶୁକୁ ଧାରଣା କରିକି ଅଛନ୍ତି ସେ ହେଉଛନ୍ତି ପର୍ଶୁରାମ ଏବଂ କ୍ଷତ୍ରିୟମାନଙ୍କର ତମ ଅର୍ଥାତ୍ ଶତ୍ରୁ। ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣେ ତୋତେ ଐଶ୍ୱର୍ଯ୍ୟ ଅପାର। ଏହାଙ୍କ ଚରଣେ ତୁ ନମସ୍କାର କର, ୟାଙ୍କ ଚରଣରେ ତୁମେ ନମସ୍କାର କର। ଏହା କଲ୍ୟାଣେ ତୋତେ ଐଶ୍ୱର୍ଯ୍ୟ ଅପାର, କାରଣ ତୁମେ ୟାଙ୍କର ଯଦି ଆଶୀର୍ବାଦ ପାଇବ ବା ଇଏ ଯଦି ତୁମକୁ କଲ୍ୟାଣ କରିବେ, ତୁମେ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଯିବ। ଶୁଣିଲେ ଶ୍ରୀରାମ ପିତାଙ୍କର ୟେସନକ ବାଣୀ, ସୁକାସନୁ ଓହ୍ଲାଇ ଆସନ୍ତି ରଘୁମଣି। ଶୁଣିଲେ ଶ୍ରୀରାମ ପିତାଙ୍କର ୟେସନକ ବାଣୀ, ପିତାଙ୍କର ଏହିପରି ବାକ୍ୟ ଶୁଣିକି ସୁକାସନୁ ଓହ୍ଲାଇ ଆସନ୍ତି ରଘୁମଣି। ସୁକାସନୁ ମାନେ ସେ ଯେଉଁ ରଥରେ ସୁଖର ଆସନରେ ବସିଥିଲେ, ପିତାଙ୍କ ବାକ୍ୟ ଶୁଣି ସେ ତଳକୁ ଓହ୍ଲାଇ ଆସିଲେ। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି, ତୁମ୍ଭେ ପର୍ଶୁରାମ ବୋଲିଣ ବୋଲନ୍ତି। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି, ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଆସି ଛିଡ଼ା ହୋଇଗଲେ। ତୁମ୍ଭେ ପର୍ଶୁରାମ ବୋଲିଣ ବୋଲନ୍ତି ଏବଂ କହିଲେ ଯେ ମୁଁ ଆପଣଙ୍କ ନାଁ ଆଗରୁ ଶୁଣିଥିଲି, ଆପଣଙ୍କ ମହିମା ବି ଆଗରୁ ଶୁଣିଥିଲି, ଆପଣ ହିଁ ତାହେଲେ ସେଇ ପର୍ଶୁରାମ। ଅପାର କାଳର ତ ପୁରାତନ ଋଷି, ଶୁଣୁଥିଲୁ ଆମ୍ଭେ ଦେଖିଲୁନି ଆସି।
ଅପାର କାଳର ତ ପୁରାତନ ଋଷି। ଅପାର କାଳରୁ ବା ବହୁତ ଦିନ ଆଗରୁ ମୁଁ ଶୁଣି ଶୁଣି ଆସୁଥିଲି ଯେ ଆପଣ ବହୁତ ପୁରାତନ ଋଷି ବା ପୁରୁଣା ଋଷି। ଶୁଣୁଥିଲୁ ଆମ୍ଭେ ଦେଖିଲୁ ନି ଆସି। ଖାଲି ଶୁଣୁଥିଲୁ ସିନା, ଆପଣଙ୍କୁ ଦେଖିବାର ସୌଭାଗ୍ୟ ଆମେ ପାଇନଥିଲୁ, ଯାହା ଆଜି ପାଇଗଲୁ। କେବଣ କାରଣେ ଅଇଲ ତପୋବନ୍ତ, କହସି କଥା ତୋର ଶୁଣିମାକ ତଥ୍ୟ। କେବଣ କାରଣେ ଅଇଲ ତପୋବନ୍ତ, ହେ ତପୋବନ୍ତ, କେଉଁ କାରଣରୁ ଆପଣ ଏଠାକୁ ଆସିଛନ୍ତି? କହସି କଥା ତୋର ଶୁଣିମାକ ତଥ୍ୟ, ଆପଣ କୁହନ୍ତୁ, ମୋର ଶୁଣିବାକୁ ଇଚ୍ଛା ହେଉଛି। ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁଗତି। ରାମ ବୋଇଲେ ଶୁଣ ଭୃଗୁପତି, ରାମ କହୁଛନ୍ତି ହେ ଭୃଗୁପତି ବା ଭୃଗୁକୁଳ ଶ୍ରେଷ୍ଠ ବା ହେ ପରଶୁରାମ, ଟିକେ ଶୁଣନ୍ତୁ। କରସି ଯେ ଅବା ତୋହର ମିଳଇ ଯୁଗତି। ଯୁଗତି ଅର୍ଥାତ୍ ସଂସ୍ପର୍ଶରେ ଆସିବା ବା ପାଖରେ ଭେଟିବା। ଆପଣଙ୍କୁ ପାଖରେ ଦେଖିବାର ସୌଭାଗ୍ୟ ଆଜି ମୁଁ ପାଇଲି। ୟେ ମୋହର ଶିର ଛେଦିବୁ କୋଠାରେ, ତୋତେ କୋପମନ ନାହିଁ ମୋର ପର୍ଶୁଧରେ। ୟେ ମୋହର ଶିର ଛେଦିବୁ କୋଠାରେ, ଆପଣ ଯଦି କୋଠାରରେ ମୋର ଶିର ଛେଦନ କରିବେ, ତୋତେ କୋପମନ ନାହିଁ ମୋର ପର୍ଶୁଧରେ, ହେ ପର୍ଶୁଧର, ମୋ ମନରେ କିନ୍ତୁ ଆପଣଙ୍କ ପାଇଁ କିଛି ମଧ୍ୟ ରାଗ ବା କ୍ରୋଧ ନାହିଁ। ଗୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ, ତେଣୁ ସେ କୋପ ତୋତେ ନାହିଁ ଅମରୀଶ। ଗୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ। ରାମଚନ୍ଦ୍ର କହୁଛନ୍ତି ଯେ ଗୋରୁ ଏବଂ ବ୍ରାହ୍ମଣଙ୍କ ଉପରେ ମୁଁ କେବେ ମଧ୍ୟ ରାଗେ ନାହିଁ। ତେଣୁ ସେ କୋପ ତୋତେ ନାହିଁ ଅମରୀଶ। ହେ ଅମରୀଶ, ଯେହେତୁ କି ଆପଣ ବ୍ରାହ୍ମଣ, ତେଣୁ ଆପଣଙ୍କ ଉପରେ ମଧ୍ୟ ମୋର କିଛି ମଧ୍ୟ କ୍ରୋଧ ବା ରାଗ ନାହିଁ। ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା। ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା, ଆପଣ ଯାହା ବି କହିବେ ମୁଁ ସବୁ ଆଜ୍ଞା ପାଳନ କରିବି। ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା, ଟିକିଏ ମାତ୍ର ମୁଁ ସେହି ଆଜ୍ଞାକୁ ଅବଜ୍ଞା କରିବି ନାହିଁ। ଶ୍ରୀରାମର ବଚନ ୟେସନାର୍ତ୍ତ ଶୁଣି, ଧନୁ ବଢ଼ାଇ ଦେଲେ ଭୃଗୁମଣି। ଶ୍ରୀରାମର ବଚନ ୟେସନାର୍ତ୍ତ ଶୁଣି, ଶ୍ରୀରାମଙ୍କର ଏହିପରି ଆର୍ତ୍ତ ଅର୍ଥାତ୍ ବିନୟ ବଚନ ଶୁଣି ଧନୁ ବଢ଼ାଇ ଦେଲେ ଭୃଗୁମଣି। ଭୃଗୁମଣି ଅର୍ଥାତ୍ ପରଶୁରାମ ନିଜର ଧନୁକୁ ଶ୍ରୀରାମଚନ୍ଦ୍ରଙ୍କ ହାତକୁ ବଢ଼ାଇ ଦେଲେ। ୟେ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିମା ତୋହର କେତେ ଅଛି ପ୍ରାଣ। ୟେ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଏବଂ ପରଶୁରାମ କହିଲେ ଯେ ତୁ ଯଦି ଏହି ଧନୁକୁ ସଂଯୋଗ କରି ଏଥିରେ ଗୁଣ ଦେଇପାରିବୁ, ଜାଣିମା ତୋହର କେତେ ଅଛି ପ୍ରାଣ, ତେବେ ମୁଁ ଯାଇକି ଜାଣିବି ଯେ ତୋର ସତରେ ଏତେ ବଳ ଅଛି ବା ଏତେ ଶକ୍ତି ଅଛି। ଶରାସନ ଥିଲା ପର୍ଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ଶରାସନ ଥିଲା ପର୍ଶୁରାମର ହସ୍ତେ। ଶରାସନ ମାନେ ଶର ଯେଉଁଥିରେ ରୁହେ ବା ତୁଣୀର, ଯାହା ପରଶୁରାମଙ୍କ ହାତରେ ଥିଲା। ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ, ତାହା ଦେଖିକିରି ରଘୁନାଥ ତଥା ରାମଚନ୍ଦ୍ର ତାହାକୁ ନିଜ ହାତକୁ ନେଇଗଲେ। ବାମ ଭୁଜେ ଧରି ନଦିଲେ ବାମ ପାଦ, ଗୁଣ ଦିଅନ୍ତେ ପର୍ଶୁରାମ ହୋଇଲେ ତବଦ। ରାମଚନ୍ଦ୍ର ଧନୁଟିକୁ ବାମ ହସ୍ତରେ ଧରିକିରି ବାମ ପାଦଟିକୁ ଆଗକୁ ବଢ଼ାଇଲେ। ଗୁଣ ଦିଅନ୍ତେ ପର୍ଶୁରାମ ହୋଇଲେ ତବଦ, ଏବଂ ରାମଚନ୍ଦ୍ର ସେହି ଧନୁରେ ଗୁଣ ଦେଉଛନ୍ତି, ଯାହା ଦେଖିକି ପରଶୁରାମ ସ୍ତବ୍ଧ ହୋଇଗଲେ। ସୀତା ଚାହିଁଥିଲେ ସୁଖାସନେ ବସି, ପୁଣ ତ ସପତଣୀ ହୋଇଲା ମତେ ଆସି। ସୀତା ଚାହିଁଥିଲେ ସୁଖାସନେ ବସି, ସେହି ରଥ ଉପରେ ବସିକି ସୀତା ଚାହିଁକି ରହିଥିଲେ। ପୁଣ ତ ସପତଣୀ ହୋଇଲା ମତେ ଆସି, ଏବଂ ମନେ ମନେ ଭାବିଲେ ଏବଂ ଆଶଙ୍କା କରିଲେ ଯେ ମୋ ଭାଗ୍ୟରେ ପୁଣି ସଉତୁଣୀ ଲେଖା ଅଛି କି? ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମଞ୍ଚନ୍ତେ ମୋତେ ବିବାହ କଲା। ମୋର ବାପା ପଣ କରିଥିଲେ ଯେ ଯିଏ ଶିବଧନୁ ଭାଙ୍ଗିବ ତାଙ୍କ ହାତରେ ମୋତେ ସମର୍ପଣ କରିବେ, ଏବଂ ରାମଚନ୍ଦ୍ର ସେହି ଶିବଧନୁ ଭଙ୍ଗ କରି ମୋତେ ବିବାହ କରିଥିଲେ। ୟେବେ ତ ୟେ ଋଷି ଦିଅଇ ଶରାସନ, ଚାପ ଆମଞ୍ଚିଲେ ଦେବ କନ୍ୟାଦାନ। ୟେବେ ତ ୟେ ଋଷି ଦିଅଇ ଶରାସନ। ସୀତା ପୁଣି ଭାବୁଛନ୍ତି ଯେ ୟେବେ ତ ୟେ ଋଷି, ୟେବେ ତ ମାନେ ଏବେ ମଧ୍ୟ ଏହି ଋଷି ପୁଣି ଶରାସନ ରାମଚନ୍ଦ୍ରଙ୍କୁ ଦେଲେଣି। ଚାପ ଆମଞ୍ଚିଲେ ଦେବ କନ୍ୟାଦାନ, ଆମଞ୍ଚନ ମାନେ ଟାଣିବା। ଯଦି ରାମଚନ୍ଦ୍ର ଏଇ ଶରକୁ ଗୁଣ ଦେଇ ଟାଣିଦେବେ, ତାହେଲେ ଏହି ଋଷି ମଧ୍ୟ ତାଙ୍କ କନ୍ୟା ରାମଚନ୍ଦ୍ରକୁ ଦାନ କରିଦେବେ। ମାସେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ, ପୁଣି ତ ସପତଣୀ ବିହିଲା ବିଧାତ। ମାସେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ। ସୀତା ଭାବୁଛନ୍ତି ଯେ ମୋର ଏଡ଼େ ଦୁର୍ଭାଗ୍ୟ ଯେ ଗୋଟେ ମାସ ବା ଗୋଟିଏ ପକ୍ଷ ମଧ୍ୟ ମୁଁ ଶାନ୍ତିରେ ରହିପାରିଲି ନାହିଁ। ପୁଣି ତ ସପତଣୀ ବିହିଲା ବିଧାତ, ପୁଣି ବିଧାତା ମୋ ଭାଗ୍ୟରେ ଗୋଟିଏ ସଉତୁଣୀ ମଧ୍ୟ ରଖିଦେଲେ। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣୀ ମୋତେ ନ କରିବାର ପାଇଁ। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ। ପୁଣି ସୀତା ଭାବୁଛନ୍ତି ଯେ ଶ୍ରୀରାମ ଅଗ୍ନି ଛୁଇଁକି ଶପଥ କରିଥିଲେ ଯେ ନିଶ୍ଚୟ ସପତଣୀ ମୋତେ ନ କରିବାର ପାଇଁ, ମୋ ଜୀବନରେ ସେ କେବେ ମଧ୍ୟ ଆଉ ସଉତୁଣୀ ଆଣିବେ ନାହିଁ ବୋଲି।
ଏବେ ତ ଧନୁ ରାମ ଧରନ୍ତି ଆଗୁସାର, ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ଏବେ ତ ଧନୁ ରାମ ଧରନ୍ତି ଆଗୁସାର, କିନ୍ତୁ ରାମଚନ୍ଦ୍ର ଏବେ ନିଜେ ଯାଇକି ଆଗୁଆ ଧନୁଟାକୁ ଧରି ଦେଉଛନ୍ତି। ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ସୀତା ଭାବୁଛନ୍ତି ଯେ ଏବଂ ପୁରୁଷମାନଙ୍କୁ ନିନ୍ଦା କରି କହିଛନ୍ତି ସବୁ ପୁରୁଷ ଅସତ୍ୟ, ମିଛ କଥା କୁହନ୍ତି, ସେଥିପାଇଁ ଏମାନଙ୍କର ଏହିପରି ବ୍ୟବହାର ଦେଖାନ୍ତି। ୟମନ୍ତ କଥା ସତୀ ମନେ ବିଚାରିଲେ, ବିହି ଯାହା ଲିହି ଅଛଇ ବୋଇଲେ। ଏମନ୍ତ କଥା ସତୀ ମନେ ବିଚାରିଲେ, ଏହିପରି କଥା ସେ ମନେ ମନେ ବିଚାର କରି ଭୟ କରିଲେ ଏବଂ ନିଜେ ନିଜେ କହିଲେ ବା ନିଜକୁ ଆଶ୍ୱାସନା ଦେଲେ, ବିହି ଯାହା ଲିହି ଅଛଇ ବୋଇଲେ, ବିଧାତା ମୋ ଭାଗ୍ୟରେ ଯାହା ଲେଖିଛନ୍ତି ତାହା ହିଁ ଘଟିବ। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି, ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତେ ଆଣିଲେ ଉଛୁଡ଼ି। ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି, ଏହାପରେ ଶ୍ରୀରାମଚନ୍ଦ୍ର ଧନୁଟିକୁ ଧରି ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତେ ଆଣିଲେ ଉଛୁଡ଼ି, ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ସେ ଧନୁଟିକୁ ଟାଣିକି ଆଣିଲେ ହେରି। ପର୍ଶୁ ନାରାଜେ ଦେଲେକ ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ପର୍ଶୁ ନାରାଜେ ଦେଲେକ ବଢ଼ାଇ, ପର୍ଶୁରାମ କ'ଣ କଲେ? ପୁଣି ଶରଟିଏ ବଢ଼ାଇ ଦେଲେ। ତାହା ରଘୁନାଥ ଗୁଣରେ ବସାଇ, ତାହା ରାମଚନ୍ଦ୍ର ଗୁଣରେ ବସାଇଲେ। ହସିଣ ବୋଲନ୍ତି ପର୍ଶୁ ବିନ୍ଧିବା କାହିଁକି, ଇହଲୋକ ପରଲୋକ ବୋଲିବ ଯହିଁକି। ହସିଣ ବୋଲନ୍ତି ପର୍ଶୁ ବିନ୍ଧିବା କାହିଁକି, ଏବଂ ହସିକି ରାମଚନ୍ଦ୍ର କହିଲେ ଯେ ହେ ପର୍ଶୁରାମ, ମୁଁ ଏଇ ଶରଟିକୁ କୁଆଡ଼େ ବିନ୍ଧିବି? ଇହଲୋକ ପରଲୋକ ବୋଲିବ ଯହିଁକି, ଆପଣ ଯୁଆଡ଼େ କହିବେ ମୁଁ ଏଇ ଶରଟିକୁ ସିଆଡ଼େ ବିନ୍ଧିବି। ଇହଲୋକକୁ କହିଲେ ଇହଲୋକକୁ ବିନ୍ଧିବି ଏବଂ ପରଲୋକକୁ କହିଲେ ମୁଁ ପରଲୋକକୁ ବିନ୍ଧିବି। ଇହଲୋକ ମାନେ ମର୍ତ୍ତ୍ୟଲୋକ, ପରଲୋକ ମାନେ ସ୍ୱର୍ଗଲୋକ। ଭୃଗୁପତି ବୋଇଲା ପରଲୋକେ ଭେଦ, ଇଏ ମୋହର ଦୁସ୍ତର ପାପଭାର ଛେଦ। ଭୃଗୁପତି ବୋଇଲା ପରଲୋକେ ଭେଦ, ପର୍ଶୁରାମ କହିଲେ ଏଇ ଶରଟିକୁ ପରଲୋକକୁ ଅର୍ଥାତ୍ ସ୍ୱର୍ଗଲୋକକୁ ଭେଦନ କର। ଇଏ ମୋହର ଦୁସ୍ତର ପାପଭାର ଛେଦ, ଏବଂ ମୁଁ ଯାହା ମଧ୍ୟ ପାପ କରିଛି ମୋର ପାପ ଭାରକୁ ଛେଦନ କର। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ଅହନ୍ତାଏ ଅନେକ ମନୁଷ୍ୟ ମାଇଲି। ପର୍ଶୁରାମ ଆହୁରି ମଧ୍ୟ କହୁଛନ୍ତି ଯେ ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ବ୍ରାହ୍ମଣ ହୋଇ ମଧ୍ୟ ମୁଁ କ୍ଷତ୍ରିୟମାନଙ୍କୁ ବଧ କରିଦେଲି ବା ମାରିଦେଲି। ଅହନ୍ତାଏ ଅନେକ ମନୁଷ୍ୟ ମାଇଲି, ଅହନ୍ତା ହୋଇକି ବା ଅହଙ୍କାର କାଢ଼ିକି ମୁଁ ଅନେକ ମନୁଷ୍ୟକୁ ମଧ୍ୟ ମାରି ଦେଇଛି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋହର ତାପ। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ। ପର୍ଶୁରାମ କହୁଛନ୍ତି ମୁଁ ଯଦି ମୃତ୍ୟୁ ପରେ ସ୍ୱର୍ଗପୁର ଯାଉଛି ତେବେ ମୋତେ ଅବଶ୍ୟ ଭାବରେ ପାପ ଲାଗିବ। ତୁ ସେ ଶ୍ରୀରାମ ହର ମୋହର ତାପ, ଏବଂ ଶ୍ରୀରାମ ତୁ ହିଁ ମୋର ସେ ପାପ ଭାରକୁ ଛେଦନ କର। କାରଣ ପର୍ଶୁରାମ ମଧ୍ୟ ଜାଣି ଦେଇଥିଲେ ଯେ ରାମଚନ୍ଦ୍ର ହିଁ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ପରଲୋକ ମୋ ଛେଦ ରଘୁସାଇଁ, ଯେମନ୍ତେ ସ୍ୱର୍ଗପୁରେ ନ ପଶଇ ମୁହିଁ। ପରଲୋକ ମୋ ଛେଦ ରଘୁସାଇଁ, ପର୍ଶୁରାମ କହୁଛନ୍ତି ହେ ରଘୁସାଇଁ ବା ହେ ରାମଚନ୍ଦ୍ର, ତୁମେ ଯେଉଁ ଶରକୁ ଗୁଣ ଦେଇକି ସଂଯୋଗ କରିଛ ତୁମେ ତାହା ସ୍ୱର୍ଗଲୋକକୁ ଛେଦନ କର। ଯେମନ୍ତେ ସ୍ୱର୍ଗପୁରେ ନ ପଶଇ ମୁହିଁ, ଯେମିତି ମୁଁ ଆଉ ସ୍ୱର୍ଗପୁରକୁ ଯିବିନି ବା ନର୍କରେ ମଧ୍ୟ ଘାଣ୍ଟି ହେବିନି। ଶୁଣିଣ ଶ୍ରୀରାମ ପେଶିଲେକ ଶର, ବେଗେ ଛେଦି ପକାଇଲେ ପର୍ଶୁ ପାପଭାର। ଶୁଣିଣ ଶ୍ରୀରାମ ପେଶିଲେକ ଶର, ଏତିକି ଶୁଣି ସାରିଲା ପରେ ରାମଚନ୍ଦ୍ର ଶରକୁ ପେଷଣ କରିଲେ। ବେଗେ ଛେଦି ପକାଇଲେ ପର୍ଶୁ ପାପ ଭାର। ପର୍ଶୁରାମ ଯାହା ବି ପାପ କରିଥିଲେ ରାମଚନ୍ଦ୍ର ସେହି କ୍ଷଣରେ ସବୁ ପାପ ଭାରକୁ ଛେଦନ କରିଦେଲେ। ଉଛୁଡ଼ିବାର ଘାଏ ଭାଜିଲା କୋଦଣ୍ଡ, ମଧ୍ୟ ଠାବରୁ ସେ ହୋଇଲା ବେନିଖଣ୍ଡ। ଉଛୁଡ଼ିବାର ଘାଏ ଭାଜିଲା କୋଦଣ୍ଡ ମାନେ ରାମଚନ୍ଦ୍ର ଏତେ ମାତ୍ରାରେ ଜୋରରେ ଟାଣିକି ଶରଟା ବିନ୍ଧିଲେ ଯେ ମଧ୍ୟ ଠାବରୁ ସେ ହୋଇଲା ବେନିଖଣ୍ଡ, ସେହି ଧନୁଟା ମଝିରୁ ଦୁଇ ଖଣ୍ଡ ହୋଇଗଲା। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳୁହୁଳି ଦିଅନ୍ତି ଅପସରୀ ବୃନ୍ଦ। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ଏହା ଦେଖିକି ସ୍ୱର୍ଗରେ ଦେବତାମାନେ ବହୁତ ଆନନ୍ଦିତ ହୋଇଗଲେ ଏବଂ ପୁଷ୍ପ ମଧ୍ୟ ବୃଷ୍ଟି କରିଲେ। ହୁଳୁହୁଳି ଦିଅନ୍ତି ଅପସରୀ ବୃନ୍ଦ, ଏବଂ ଅପ୍ସରୀମାନେ ମଧ୍ୟ ଖୁସି ହୋଇ ହୁଳୁହୁଳି ଦେଲେ। କବି ବଳରାମ ଦାସଙ୍କ ଦ୍ୱାରା ରଚିତ ଏହି ପର୍ଶୁରାମ ଭେଟ କବିତାଟି ଏତିକିରେ ଶେଷ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି କବିତାଟି ଭଲ ଲାଗିଥିବ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ଗୋଟିଏ କବିତା ଆଲୋଚନା କରିବା। ହଁ, ଆଉ ଗୋଟିଏ କଥା, ଆପଣମାନଙ୍କୁ ଏହି କବିତା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।